ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଉତ୍ତରାଖଣ୍ଡରେ ଅଭାବନୀୟ ଘଟଣା, କାମ ଚାଲୁଥିବା ବେଳେ ଭୁଶୁଡ଼ି ପଡ଼ିଲା ନିର୍ମାଣାଧୀନ ଟନେଲ। ଟନେଲ ତଳେ ଫସି ରହିଛନ୍ତି 40ରୁ ଅଧିକ ଶ୍ରମିକ। ଆଜି ଆଲୋକର ପର୍ବ ଦୀପାବଳି ଓ ମା କାଳୀଙ୍କ ପୂଜା। ଚଳଚଞ୍ଚଳ ଗାଁଠୁ ସହର। ପୟା ଶ୍ରାଦ୍ଧ ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ହିମାଚଳ ପ୍ରଦେଶର ଲେପଚାରେ ଯବାନଙ୍କ ସହ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ, ମିଠା ଖୁଆଇ ଜଣାଇଲେ ଶୁଭେଚ୍ଛା। ପୁରୀ ନୂଆଦିଲ୍ଲୀ ପୁରୁଷୋତ୍ତମ ଏକ୍ସପ୍ରେସ୍ ଏମର୍ଜେନ୍ସି ବ୍ରେକ୍ ମାରିବାରୁ ଚାଲିଗଲା ଦୁଇ ଯାତ୍ରୀଙ୍କ ଜୀବନ। ଓଭରହେଡ୍ ବିଦ୍ୟୁତ୍ ତାର ଛିଡ଼ିବାରୁ ଲୋକୋ ପାଇଲଟ ମାରିଥିଲେ ଏମର୍ଜେନ୍ସି ବ୍ରେକ୍। ଚଳିତ ବିଶ୍ୱକପ୍ର ଆଜି ଚାଲିଛି ଶେଷ ଲିଗ୍। ଟସ୍ ଜିତି ବ୍ୟାଟିଂ କଲା ଇଣ୍ଡିଆ। ସେପଟେ ଗୋଟିଏ ବର୍ଷରେ ସର୍ବାଧିକ ଛକା ମାରି ରେକର୍ଡ କଲେ ରୋହିତ ଶର୍ମା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଉତ୍ତରାଖଣ୍ଡରେ ଅଭାବନୀୟ ଘଟଣା, କାମ ଚାଲୁଥିବା ବେଳେ ଭୁଶୁଡ଼ି ପଡ଼ିଲା ନିର୍ମାଣାଧୀନ ଟନେଲ। ଟନେଲ ତଳେ 40ରୁ ଅଧିକ ଶ୍ରମିକ ଫସି ରହିଛନ୍ତି। ଚାରଧାମ ରୋଡ ପ୍ରକଳ୍ପ ଅଧୀନରେ ଚାଲିଥିଲା ନିର୍ମାଣ କାର୍ଯ୍ୟ। ଏହି ଟନେଲ ମାଧ୍ୟମରେ ଉତ୍ତରକାଶୀରୁ ଯମୁନୋତ୍ରୀ ଧାମ ପର୍ଯ୍ୟନ୍ତ ଯାତ୍ରାକୁ 26 କିଲୋମିଟର ହ୍ରାସ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। ତେବେ କାମ ଚାଲିଥିବା ବେଳେ ଟନେଲ ଭୁଶୁଡ଼ି ପଡ଼ିଥିଲା। ସ୍ଥାନୀୟ ପ୍ରଶାସନ ଅନୁସାରେ ଭିତରେ ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରିବାକୁ 2ରୁ 3 ଦିନ ସମୟ ଲାଗିପାରେ। ଉତ୍ତରକାଶୀ ପୋଲିସ ପ୍ରଶାସନ ପକ୍ଷରୁ କୁହାଯାଇଛି, ଫସିଥିବା ସମସ୍ତ ଶ୍ରମିକ ସୁରକ୍ଷିତ ଅଛନ୍ତି। ସେମାନଙ୍କ ପାଖରେ ଅକ୍ସିଜେନ୍ ସିଲିଣ୍ଡର ରହିଛି। ଏହାସହ ଟନେଲ ଭିତରକୁ ଏକ ଅକ୍ସିଜେନ୍ ପାଇପ୍ ପକାଯାଇଛି। ଆଜି ଭୋର ପ୍ରାୟ 4ଟା ବେଳେ ଟନେଲ ଭୁଶୁଡ଼ି ପଡ଼ିଥିଲା। ଆଜି ଆଲୋକର ପର୍ବ ଦୀପାବଳି ଓ ମା କାଳୀଙ୍କର ପୂଜା। ଏଥିପାଇଁ ଗାଁଠୁ ସହର ସବୁଆଡ଼େ ଉତ୍ସବର ମାହୋଲ। ଅନ୍ୟପଟେ ଆଜି ପୟାଶ୍ରାଦ୍ଧ ପାଇଁ ଶ୍ରୀକ୍ଷେତ୍ରରେ ଜମିଛି ଶ୍ରଦ୍ଧାଳୁଙ୍କର ଭିଡ଼। ଜଗା ଦର୍ଶନ ସହ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ନିକଟରେ କାଉଁରିଆ କାଠି ଜାଳିଛନ୍ତି ଦର୍ଶନାର୍ଥୀ। ବଡ଼ବଡ଼ୁଆ ହୋ ଅନ୍ଧାରରେ ଆସି ଆଲୁଏ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଅବଢ଼ା ଖାଇ 22 ପାହାଚେ ଗଡ଼ଗଡ଼ଉଥାଅ। ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ଏମିତି ଡାକରେ ପ୍ରକମ୍ପିତ ହୋଇଛି ବଡ଼ଦାଣ୍ଡ। ଶ୍ରୀମନ୍ଦିର ସମ୍ମୁଖରେ ଏକାଠି ହୋଇ ବଡ଼ବଡ଼ୁଆ ଡାକିଲେ ହଜାର ହଜାର ଶ୍ରଦ୍ଧାଳୁ। କାଳୀପୂଜା ଅବସରରେ ବିଭିନ୍ନ କାଳୀମଣ୍ଡପରେ ମଧ୍ୟ ଆଜି ଚାଲିଛି ମାଙ୍କର ପୂଜାର୍ଚ୍ଚନା। ବିଭିନ୍ନ ସ୍ଥାନରେ ଥିବା ମାଙ୍କ ପୀଠରେ ଆଜି ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ଅନ୍ୟପଟେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି। ହିମାଚଳ ପ୍ରଦେଶର ଲେପଚାରେ ଯବାନଙ୍କ ସହ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହିମାଚଳ ପ୍ରଦେଶରେ ପହଞ୍ଚିବା ପରେ ସୀମାନ୍ତ ଲେପଚାକୁ ଯାଇ ସୁରକ୍ଷାକର୍ମୀଙ୍କ ସହ ଦୀପାବଳି ପାଳନ କରିଛନ୍ତି। ଯବାନଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇବା ସହ ଯବାନଙ୍କୁ ମିଠା ଖୁଆଇଛନ୍ତି। ଏହି ଅବସରରେ ଯବାନଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। କହି ରଖୁ କି ପ୍ରତିବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀପାବଳି ପାଳନ କରିବାକୁ ଯବାନଙ୍କ ପାଖକୁ ଯାଇଥାନ୍ତି। ଏନେଇ ପ୍ରଧାନମନ୍ତ୍ରୀ ମୋଦି ଏକ୍ସରେ ଫଟୋ ପୋଷ୍ଟ କରି ସୂଚନା ଦେଇଛନ୍ତି। ଦିଲ୍ଲୀ ଯାଉଥିବା ପୁରୀ ନୂଆଦିଲ୍ଲୀ ପୁରୁଷୋତ୍ତମ ଏକ୍ସପ୍ରେସ୍ ଏମର୍ଜେନ୍ସି ବ୍ରେକ୍ ମାରିବାରୁ ଚାଲିଗଲା ଦୁଇ ଜଣ ଯାତ୍ରୀଙ୍କର ଜୀବନ। ଝାଡ଼ଖଣ୍ଡର କୋଡରମା ଓ ଗୋମୋ ରେଳ ଷ୍ଟେସନ ମଧ୍ୟବର୍ତ୍ତୀ ଲାଇନ୍ରେ ଗତକାଲି ଏହି ଦୁର୍ଘଟଣା ଘଟିଥିଲା। ଓଭରହେଡ୍ ବିଦ୍ୟୁତ୍ ତାର ଛିଡ଼ିଯିବାରୁ ଲୋକୋ ପାଇଲଟ ଏମର୍ଜେନ୍ସି ବ୍ରେକ୍ ଲଗାଇଥିଲେ। ଏହି ସମୟରେ ଟ୍ରେନ୍ରେ ବଡ଼ ଧରଣର ଝଟକା ହୋଇଥିଲା। ଏହି ଝଟକାରେ ପଡ଼ି ଦୁଇ ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ତେବେ ବ୍ରେକ୍ ଲଗାଇବା ବେଳେ ଟ୍ରେନ୍ର ବେଗ ଘଣ୍ଟା ପ୍ରତି 130 କିଲୋମିଟର ହୋଇଥିଲା। ଭୁବନେଶ୍ୱର ପାତ୍ରପଡ଼ାରେ ଏକ ଗ୍ୟାରେଜରେ ନିଆଁ ଲାଗି ଜଳିଯାଇଛି ପାଞ୍ଚଟି ବସ୍। ବାଣ ଫୁଟାଯିବା କାରଣରୁ ବସ୍ରେ ନିଆଁ ଲାଗିଥିବା କୁହାଯାଉଥିବା ବେଳେ ୱେଲ୍ଡିଂରୁ ନିଆଁ ଛିଟକି ନିଆଁ ଲାଗି ଯାଇଥିବା ଆଲୋଚନା ହେଉଛି। ତେବେ ନିଆଁ ଲାଗିବାର କାରଣ ସ୍ପଷ୍ଟ ହୋଇନାହିଁ। ଗ୍ୟାରେଜରେ ନିଆଁ ଲାଗିଥିବା ନେଇ ଖବର ପାଇବା ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତିନୋଟି ଟିମ୍ ନିଆଁକୁ ଆୟତ୍ତ କରିବାକୁ ଆସିଥିଲେ। କୌଣସି ଲୋକ ଆହତ ହୋଇନାହାନ୍ତି। ଚଳିତ ବିଶ୍ୱକପ୍ର ଆଜି ଚାଲିଛି ଶେଷ ଲିଗ୍ ମ୍ୟାଚ୍। ନେଦରଲ୍ୟାଣ୍ଡ ଓ ଭାରତ ମଧ୍ୟରେ ଚାଲିଛି ମ୍ୟାଚ୍। ଆଜି ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଛି ଟିମ୍ ଇଣ୍ଡିଆ। ଚଳିତ ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ଭାରତ ପରାସ୍ତ ହୋଇନାହିଁ। ଅପରାଜୟ ଧାରାକୁ ବଜାୟ ରଖିବା ଲକ୍ଷ୍ୟରେ ଆଜି ଖେଳୁଛି ଟିମ୍ ଇଣ୍ଡିଆ। ଆସନ୍ତା 15 ତାରିଖରେ ପ୍ରଥମ ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ଭେଟିବ ଭାରତ। 16 ନଭେମ୍ବରରେ ଦ୍ୱିତୀୟ ସେମିଫାଇନାଲ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ। ସେପଟେ ଗୋଟିଏ ବର୍ଷରେ ସର୍ବାଧିକ ଛକା ମାରି ରେକର୍ଡ କରିଛନ୍ତି ରୋହିତ ଶର୍ମା। ନେଦରଲ୍ୟାଣ୍ଡସ ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ରେ ଏହି ରେକର୍ଡ କରିଛନ୍ତି ରୋହିତ ଶର୍ମା। ଏହି ଡିଭିଲିୟର୍ସ 2015ରେ ଗୋଟିଏ କ୍ୟାଲେଣ୍ଡର ବର୍ଷରେ ଦିନିକିଆରେ ସର୍ବାଧିକ 58ଟି ଛକା ମାରିଥିଲେ। ଏବେ ଏହି ରେକର୍ଡ କରିଛନ୍ତି ରୋହିତ ଶର୍ମା। ଦିନିକିଆରେ ଗେଲ୍ 553ଟି ଛକା ମାରିଥିବା ବେଳେ ରୋହିତ ଏବେ ସୁଦ୍ଧା ଗେଲ୍ଙ୍କଠାରୁ 20ଟି ଅଧିକ ଛକା ମାରିସାରିଲେଣି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।